ବଲାଙ୍ଗୀର ନୂଆଖାଇ ପାଇଁ ବାହାରିଲା ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଆସନ୍ତା ସେପ୍ଟେମ୍ବର 8 ତାରିଖ ରବିବାର ସକାଳ 9ଟା 35ରୁ 10ଟା 7 ମଧ୍ୟରେ ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ପରମ୍ପରା ଅନୁଯାୟୀ ନୂଆ ଅନ୍ନ ଲାଗି ହେବ। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ 12 ତାରିଖରେ ଧାର୍ଯ୍ୟ କରାଯାଇଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ 12 ଓ ତାରିଖ ଧାର୍ଯ୍ୟ କରାଯାଇଛି। ନୂଆଖାଇ ଓଡ଼ିଶାର ପଶ୍ଚିମା ଅଞ୍ଚଳର ଏକ ପାରମ୍ପରିକ ପର୍ବ ଭାବରେ ଧୁମଧାମରେ ପାଳନ କରାଯାଏ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି ବା ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହି ଦିନ ପ୍ରତି ଗ୍ରାମର ପରିବାରମାନେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳରେ କ୍ଷୀରି ରାନ୍ଧିବା ସହିତ ଗ୍ରାମରେ ସାମୂହିକ ଭାବରେ ମଧ୍ୟ ରାନ୍ଧିଥାନ୍ତି। ଏହି କ୍ଷୀରି ନବାନ୍ନ ନାମରେ ଜଣାଯାଏ। ଗ୍ରାମର ଦେହୁରୀ ସେହି ନବାନ୍ନ ଇଷ୍ଟଦେବୀଙ୍କ ପାଖରେ ଏବଂ ପୂର୍ବଜମାନଙ୍କୁ ଅର୍ପଣ କରାଯାଇଥାଏ, ଆଉ ପରେ ଭୋଗ ରୂପେ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ତେବେ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେବା ଖବର ପ୍ରଚାର ହେବା ପରେ ଚାରିଆଡ଼େ ଉତ୍ସାହର ମାହୋଲ ଖେଳିଯାଇଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଷ୍ଟେଟ୍ ପିରିୟଡ଼ରୁ ଚାଲି ଆସିଛି। ମହାରାଜା ସମସ୍ତଙ୍କର ମଙ୍ଗଳ ପାଇଁକି ଏଇଟା ବାଣ୍ଟୁଥିଲେ। ବର୍ତ୍ତମାନ ମହାରାଜା ବି ସେ କାମ କରୁଛନ୍ତି। ଆମର ବଲାଙ୍ଗୀର ଜିଲ୍ଲାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ ଅନୁସାରେ ମୁଁ ନିଜେ ରାଜପୁରୋହିତ ତଥା ଆମର ସଭାପତି ଟିକେଶ୍ୱର ଗୁରୁ, ସେ ମାନେ ତାଙ୍କର ମୃତ ହୋଇଗଲାଣି, ତାଙ୍କର ପରମ ଶିଷ୍ୟ ଆମର ଭୁବନ ମୋହନ ମିଶ୍ର ଜ୍ୟୋତିଷ, ସେ ତାକୁ ଆଲୋଚନାର ଆମେ ଲଗ୍ନ ସ୍ଥିର କରିଛୁ। ଆଉ ସେ ଲଗ୍ନଟା ସ୍ଥିର ହେଇଛି ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ, ତାରିଖ 8/9/2024 ରବିବାର, ବିଶୁଦ୍ଧ ତୁଳ ଲଗ୍ନେ ସକାଳର 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ମଧ୍ୟେ ସମଗ୍ର ଦେବାଦେବୀମାନଙ୍କ ପାଖରେ, ବଲାଙ୍ଗୀର ଜିଲ୍ଲା ଦେବାଦେବୀ ଯାର ଯାର ଦେବାଦେବୀମାନେ ବି ପାଖରେ ନବାନ୍ନ ଟାକୁ ଅର୍ପଣ କରିବେ। ତାପରେ ପ୍ରସାଦ ସ୍ୱରୂପରେ ଆମେମାନେ ସବୁ ଗ୍ରହଣ କରିବା। ଆଉ
ଏ ଲଗ୍ନଟା ମା ପାଟଣେଶ୍ୱରୀଙ୍କର ରାଶି ନକ୍ଷତ୍ର, ମହାରାଜ ଶ୍ରୀ କନକବର୍ଦ୍ଧନ ସିଂହଙ୍କ ରାଶି ନକ୍ଷତ୍ରଙ୍କୁ ନେଇକିନା ଏ ଲଗ୍ନ ନିରୂପଣ କରାଯାଏ। ଆଉ ଏଇଟା ଯେଉଁ ଲଗ୍ନ କରାଯାଏ, ପହିଲା ପ୍ରଥମରେ ଗ୍ରହ ପୋଜିସନ୍ ଦେଖାଯାଏ। ଗ୍ରହ ପୋଜିସନ୍ରେ କେଉଁ ଲଗ୍ନ ହେଲେ ଠିକ୍ ହେବ, ସେଟାକୁ ନିର୍ଦ୍ଧାରଣ କରାଯାଏ। ଏ ବର୍ଷ ତୁଳ ଲଗ୍ନ ସବୁ ଠିକ୍ ଅଛି, ତୁଳ ଲଗ୍ନର ଗ୍ରହ ପୋଜିସନ୍ ଠିକ୍ ଅଛି। ଆଉ ଏଇ ହିସାବରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ତାରିଖ 8/9/2024 ରବିବାର ଦିନ ସ୍ୱାତି ନକ୍ଷତ୍ରରେ ତୁଳଚନ୍ଦ୍ରେ ଇନ୍ଦ୍ରଯୋଗେ ବାଳବକରଣା ବିଶୁଦ୍ଧ ତୁଳ ଲଗ୍ନେ ଶୁଭ ବେଳାରେ 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଏଇଟା ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କଠାରେ ଭୋଗ ଲାଗି ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।